ଆପଣ ବି ପିସିରେ ମୋ ଭଳିଆ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ହେଉଛି ଇଲେକ୍ଟ୍ରା ଲାଇଭ୍ ଆପ୍ଲିକେସନ୍। ଏଇଟା ଆପଣ ଯାଇକି ଗୁଗୁଲରେ ଇଲେକ୍ଟ୍ରା ଲାଇଭ୍ ସ୍କ୍ରିନ୍ ରେକର୍ଡ଼ର ବି ଲେଖିପାରିବେ, କିମ୍ବା ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଦେଇଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କଟା ଡାଇରେକ୍ଟ ଦେଇଦେଇଥିବି। ସେଇଠି ଆପଣ ଯାଇକି କ୍ଲିକ୍ କଲା ପରେ ଆପଣଙ୍କ ପିସିରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ୟୁଜ୍ କରିପାରିବେ। ସୋ ୟାକୁ ଡାଉନଲୋଡ଼୍ କେମିତି କରିବେ ଦେଖନ୍ତୁ, ଏଇଠି ଲେଖାଯାଇଛି "Free screen recording software for the Electra Live"। ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୋ ଆକ୍ଚୁଆଲି ନେଟ୍ ସ୍ଲୋ ଅଛି ଏଠି ନେଟ୍ ସ୍ଲୋ ଅଛି। ଇଲେକ୍ଟ୍ରା ଆସିଗଲା। ଏଠି ଦେଖନ୍ତୁ ଲେଖା ଅଛି "Get it free"। Get it ଫ୍ରିକୁ download କରିବେ ଏବଂ ଇନଷ୍ଟଲ୍ କରିନେବେ। ଆପଣଙ୍କ କମ୍ପ୍ୟୁଟରରେ ଫାଷ୍ଟ ଏହାକୁ ଇନଷ୍ଟଲ୍ କରିନେବେ। ଯେହେତୁ ମୁଁ ଇନଷ୍ଟଲ୍ କରିଛି, ଏହାକୁ ପୁଣି ଆଉ ଥରେ ମୁଁ ଡାଉନଲୋଡ଼୍ କରିବା କିଛି ଆବଶ୍ୟକ ପଡ଼ୁନି, ସେଥିପାଇଁ ମୁଁ ୟାକୁ ଡାଉନଲୋଡ଼୍ କରୁନି। ଇନଷ୍ଟଲ୍ ୱାନ୍ସ ହେଇଗଲା ପରେ ଆପଣ କ'ଣ କରିବେ? ତାକୁ ଯାଇକି ଓପେନ୍ କରିବେ। ଓପେନ୍ କରିକି ଗଲା ପରେ କିଛି ଗୁଡ଼ା ସେଟିଂସ୍ ଥିବ, ତା'ର ସେଟିଂସ୍ କିଛି ଗୁଡ଼ା ଥିବ ସେଠି। ସେଟିଂସକୁ ଗଲା ପରେ ଦେଖିବେ ସେଠି କିଛି ନ୍ୟୁ ଲେଖିଥିବ। ନ୍ୟୁକୁ କ୍ଲିକ୍ କରିବେ। ନ୍ୟୁକୁ କ୍ଲିକ୍ କଲା ପରେ ଦେଖିବେ ଫୁଲ୍ ସ୍କ୍ରିନ୍ ରେକର୍ଡ଼ିଂ ଲେଖା ହେଇଥିବ। ଫୁଲ୍ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ୟା ଛଡ଼ା ସ୍କ୍ରିନ୍ ଏରିଆ ରେକର୍ଡ଼ିଂ, କେବଳ ଯେତିକି ଆପଣ ସ୍କ୍ରିନ୍ ଏରିଆ, ଯେଉଁ ଏରିଆଟାକୁ ଆପଣ ରେକର୍ଡ଼ିଂ କରିବା ପାଇଁ ଚାହୁଁଥିବେ, ତାକୁ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ତାପରେ ଆସିବ ୱେବକ୍ୟାମ୍ ଓନ୍ଲି, ୱେବକ୍ୟାମ୍ କେବଳ କରିପାରିବେ। ତାପରେ Electra Live screen session only, କେବଳ ଯେତିକିରେ ତାର ସେସନ୍ ଅଛି ସେତିକିରେ କରିପାରିବେ। ତ ଆମକୁ କିଛି ଦରକାର ନାହିଁ, କେବଳ ଫୁଲ୍ ସ୍କ୍ରିନ୍ ରେକର୍ଡ଼ିଂ ଆମେ କରିବା। କେବଳ ଆମର ଫୁଲ୍ ସ୍କ୍ରିନ୍ ରେକର୍ଡ଼ିଂଟା ହେଇଗଲେ ହେଇଯିବ। ତାପରେ ୱାଟରମାର୍କ ଚାହୁଁଥିଲେ, ଆପଣଙ୍କର ଯଦି କିଛି ୱାଟରମାର୍କ ଦେବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କ ଚ୍ୟାନେଲର ନାଁ ଦେବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଲୋଗୋ ଦେବା ପାଇଁ ଚାହୁଁଥିଲେ ଆପଣଙ୍କର ପର୍ସନାଲି, ତାହେଲେ ସେଠି ୱାଟରମାର୍କ ଜାଗାରେ ଆପଣ ଦେଇପାରିବେ। ତାପରେ କିଛି ଯଦି କନଫିଗର କରିବା ପାଇଁ ଅଛି ପ୍ରେଜେଣ୍ଟ ଭିଡ଼ିଓକୁ, ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓକୁ, ତାହେଲେ ସେଠି ମଧ୍ୟ କନଫିଗର କରିପାରିବେ। ତାପରେ କେଉଁଥିରେ ଆପଣ ରେକର୍ଡ଼ିଂ କରୁଛନ୍ତି, ରେକର୍ଡ଼ିଂ ଫର୍ ମାଇକ୍ରୋଫୋନ୍ରେ ରେକର୍ଡ଼ିଂ କରୁଛନ୍ତି କି ରେକର୍ଡ଼ ସିଷ୍ଟମ୍ ୱିଥ୍ ସାଉଣ୍ଡରେ ରେକର୍ଡ଼ିଂ କରୁଛନ୍ତି, କିମ୍ବା ସେ ଯେଉଁ ସିଷ୍ଟମ୍ ସାଉଣ୍ଡ, ସରି, ସିଷ୍ଟମ୍ରେ ଯେଉଁ ଆପଣଙ୍କର ଲାଗି ରହିଛି ମାଇକ୍ଟା, ସେ ତା ଦ୍ୱାରା ରେକର୍ଡ଼ିଂ କରୁଛନ୍ତି, କିମ୍ବା record with the microphone and system sound ଦୁଇଟା ଦ୍ୱାରା ଯଦି ଆପଣ ରେକର୍ଡ଼ିଂ କରୁଛନ୍ତି, କିମ୍ବା ତ ଆମର ଦରକାର କେବଳ record with the microphone। Microphone ଦ୍ୱାରା ରେକର୍ଡ଼ିଂ କଲେ କ'ଣ ହେଉଛି ନା ଭଏସଟା କ୍ଲିୟର ଆସେ, ଭଏସଟା କ୍ଲିୟର ଆସେ। ଏତିକି କରିବେ। ତାପରେ ଆପଣ ଦେଖିବେ ଏଠି ମୁଭ୍ ଦ ଫାଇଲ୍। ଡାଉନଲୋଡ଼ ହେଲା ପରେ ଆପଣଙ୍କ ଫାଇଲ୍ଟାକୁ କେଉଁ ଜାଗାକୁ ମୁଭ୍ କରୁଛନ୍ତି, ସେଇ ଜାଗାକୁ ମୁଭ୍ କରିବା ପାଇଁ ହେଲେ ଦେଖିବେ ମୋର ଏଇଟା ସି ଡ୍ରାଇଭ୍କୁ ଯାଉଛି, ସି ଡ୍ରାଇଭ୍କୁ ଆଉଛି। ତ ତାପରେ କରିକି ଓକେ କରିବେ। ଓକେ କଲା ପରେ କ'ଣ ହେବ ନା, ସରି, ମୁଁ କରୁନି ଯେହେତୁ ମୋର ଗୋଟେ ରେକର୍ଡ଼ିଂ ଚାଲିଛି। ଓକେ କଲା ପରେ ଷ୍ଟାର୍ଟ ବଟନ୍ ଆସିବ, ସେଠି ସାଇଡ଼୍କୁ ଆସିବ ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ଆସିଲା ପରେ ଆପଣ ତାକୁ ଷ୍ଟାର୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳିଆ ଯାଇକି ଆପଣ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ କରିପାରିବେ, କିମ୍ବା କିଛି ଡାଟା ସ୍କ୍ରିନ୍ ରେକର୍ଡ଼ କରିପାରିବେ, କିମ୍ବା କିଛି କାହାରିକୁ ଜଣେଇବାର ଅଛି କିମ୍ବା କିଛି ପ୍ରେଜେଣ୍ଟେସନ୍ ଦେଖେଇବାର ଅଛି, ତାହେଲେ ବି ସ୍କ୍ରିନ୍ ରେକର୍ଡ଼ କରିପାରିବେ ଏବଂ ଇଜିଲି ରେକର୍ଡ଼ କରିପାରିବେ। କିଛି ୱାଟରମାର୍କ ନାହିଁ, କିଛି କିଣିବା ପାଇଁ ପଡ଼ୁନି, କିଛି ଦେବା ପାଇଁ ପଡ଼ୁନି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଆଣିକି ଦେବି, technical, non technical, job etcetera କିଛି ବି